ଜୟ ଜଗନ୍ନାଥ। ମାଇ କିଚେନ୍ ବାଇ ସୁମିତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କରେଇ ବସାଇବା। ତାପରେ ସଜନା ଛୁଇଁକୁ ଭଲ ଭାବରେ ଧୋଇ ଏକ ପାତ୍ରରେ ପାଣି ଦେଇ ଆମେ ସଜନା ଛୁଇଁକୁ ପକାଇବା ଓ କିଛି ଲୁଣ ଦେଇ ଆମେ ତାକୁ ପ୍ଲେଟ୍ଟି ଘୋଡ଼େଇ ଦେବା। ତାପରେ ଏହାରି ଭିତରେ ଆମର କରେଇଟି ମଧ୍ୟ ତାତି ଯାଇଛି। ଆମେ ସେଥିରେ 2 ଚାମଚ ତେଲ, କିଛି ସୋରିଷ, କିଛି ଜିରା ଦେଇ ଆମେ ଭଲ ଭାବରେ ଫୁଟିବାକୁ ଜଗିବା। ଫୁଟି ସାରିଲା ପରେ ଆମେ କିଛି ବିରି ଜାଇ ଦେବା। ବିରି ଜାଇଟି ଫୁଟିଗଲା। ଫୁଟିଗଲା ପରେ ଆମେ ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟି ସେଥିରେ ପକାଇବା। ପିଆଜଟି, ହଁ, ପିଆଜ ମଧ୍ୟ ବାଦାମୀ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ପିଆଜଟି ବାଦାମୀ ହେଲା ପରେ ଆମେ ସେଥିରେ ଗୋଟେ ପିଆଜ, ରସୁଣ କିଛି ଓ ଅଦା ଖଣ୍ଡେ ପକାଇ ପେଷ୍ଟ କରିଥିବା ସେଇ ପେଷ୍ଟଟିକୁ ଆମେ ଏଥିରେ ଢାଳିବା। ଏହାର ସ୍ମେଲ୍, ରସୁଣ ଓ ପିଆଜର ସ୍ମେଲ୍ ନ ଗଲା ପର୍ଯ୍ୟନ୍ତ ଆପଣ ଭଲ ଭାବରେ କଷିବେ। ଦେଖନ୍ତୁ, ଆର ସ୍ମେଲ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ କଷିଲା ପରେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଓ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆମେ ଏଥିରେ ଦେବା। ଦେଇକି ଭଲ ଭାବରେ ଆମେ ଏଇ ମସଲାଟିକୁ କଷିବା, ଏପଟ ସେପଟ କରି କଷିବା। ମସଲାଟି କଷି ହେଲା ପରେ ଦେଖନ୍ତୁ, ଆମେ ପକାଇଲେ। ଦେଖନ୍ତୁ, ଏଇ ମସଲାଟି କଷି ହେଲା ପରେ ଆମେ କେମିତି ଜାଣିବା ମସଲାଟି ଭଲ ଭାବରେ କଷି ହେଇଛି ନା ନାହିଁ? ଆମର ଦେଖନ୍ତୁ, ଉପରକୁ ତେଲ ଉଠିଲେ ମସଲାଟି ଭଲ ଭାବେ କଷି ହେଲା ବୋଲି ଆମେ ଜାଣିବା। ଓ ସେଥିରେ କିଛି ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ଲୁଣ ଦେଇ ଆମେ ଏପଟ ସେପଟ କରି ଘାଣ୍ଟିବା। ଦେଖନ୍ତୁ, ଏହା ମଧ୍ୟରେ ଆମେ ଜାଳ କେବେ ବି ଜୋର କରିବାନି। ଏହାକୁ ସ୍ଲୋରୁ ମିଡ଼ିୟମ୍ ମଧ୍ୟ ଆପଣ କରିପାରିବେ। ତାପରେ ଦୁଇଟି ଟମାଟୋ ଓ 2 ଚାମଚ ଟମାଟୋ ସସ୍ ପକାଇ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଥିବା। ସେଇ ପେଷ୍ଟକୁ ଆମେ ପକାଇ ଏପଟ ସେପଟ କରି ଘାଣ୍ଟିବା। ତାପରେ ଦେଖନ୍ତୁ, ଏହାରି ଭିତରେ ଆମର ସଜନା ଛୁଇଁ ଭଲ ଭାବରେ ସିଝି ଯାଇଛି। ତାପରେ ଆମେ ସେଇ ମସଲାରେ କିଛି କରି ପାଉଡ଼ର ମଧ୍ୟ ଦେବା। କରି ପାଉଡ଼ର ଦେବା। ତାପରେ ଆମେ କ'ଣ କରିବା? ଜିରା ଗୁଣ୍ଡ ମଧ୍ୟ ଆମେ ଦେଇ ଆମେ କ'ଣ କରିବା ନା ଏପଟ ସେପଟ କରି ଘାଣ୍ଟିବା। ହାଫ୍ ଚାମଚ ଜିରା ଗୁଣ୍ଡ ଦେଇ ଆମେ ଏପଟ ସେପଟ କରି ଘାଣ୍ଟିବା। ତାପରେ ଆମେ ଦୁଇଟି ସିଝା ଆଳୁର ଆଗରୁ ସିଝେଇଥିଲି, ସେଇ ଆଳୁକୁ ଭଲ ଭାବରେ ମୁଁ ଛୋଟ ଛୋଟ କରି କାଟି ଦେଇଛି। ସେହି ଆଳୁକୁ ଆମେ ଏଇ ମସଲାରେ ପକାଇ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏପଟ ସେପଟ କରି ଭଲ ଭାବରେ ଆପଣ ଘାଣ୍ଟି ଦେବେ। ତାପରେ ଆମେ ସଜନା ଛୁଇଁକୁ ସିଝେଇଥିଲେ ଯେଉଁ, ସେଇ ସଜନା ଛୁଇଁକୁ ଗୋଟେ ପ୍ଲେଟ୍ରେ ମୁଁ ପାଣିରୁ ନିଗାଡ଼ି ଦେଇଛି। ଆପଣ ଏଇ ସଜନା ଛୁଇଁକୁ ଏଇ କରେଇରେ ପକାଇ ଏପଟ ସେପଟ କରି ଘାଣ୍ଟି ଦେବେ। ହଁ, ସେଇ ସଜନା ଛୁଇଁ ଯେଉଁ ସିଝେଇଥିଲେ, ସେଇ ପାଣିକୁ ଆପଣ ଫିଙ୍ଗିବେନି। ସେଇଥିରେ ସେଇ ପାଣିକୁ ଆପଣ ଏଇ ତରକାରୀ ୟୁଜ୍ କରିଦେବେ। ଦେଖନ୍ତୁ, ଏପଟ ସେପଟ କରି ଆପଣ ତରକାରୀରେ ପକାଇକି ବ୍ୟବହାର କରିବେ। ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ଆର କେତେ କଲର୍ ବଢ଼ିଆ ଆସିଛି। ଦେଖନ୍ତୁ, ଫୁଟିଗଲାଣି ଆମର ତରକାରୀଟି। ଆମର ଏଥର ରେଡ଼ି ହେଇଗଲାଣି। କେତେ ସୁନ୍ଦର କଲର୍। ତାପରେ ଆମର ଗ୍ୟାସ୍ ଆମେ ବନ୍ଦ କରିଦେବା। ଆମର ସଜନା ଛୁଇଁ।